ଦରିଦ୍ରର ଦାରୁଣ ଚିତ୍ର। ଲକ୍‌ଡାଉନ୍ ଛଡ଼ାଇନେଲା ରୋଜଗାର। ଅର୍ଥ ଅଭାବରୁ ଦେଇପାରିଲେନି ଘରଭଡ଼ା। ଫଳରେ ଘରୁ ତଡ଼ିଦେଲେ ଘର ମାଲିକ। ଆଉ ଏବେ ହାଟ ପିଣ୍ଡିରେ ମାଗିଜାଚି 2 ଦିନର କଅଁଳା ଛୁଆକୁ ନେଇ ପଡ଼ି ରହିଛନ୍ତି ଦମ୍ପତି। ହାତରେ 2 ଦିନର କଅଁଳା ଛୁଆ, ମୁଣ୍ଡରେ ଛାତ ନାହିଁ, ପେଟକୁ ଦାନା ନାହିଁ। ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଲକ୍‌ଡାଉନ୍ ଯୋଗୁଁ ରୋଜଗାର ହରାଇଥିଲେ ଅନୁଗୁଳର ବୃହସ୍ପତି ରାୟ। ଖଟିଲେ ଜଳୁଥିଲା ଚୁଲି। ହେଲେ ଏବେ ରୋଜଗାରରେ ତାଲା ପଡ଼ିଥିବା ବେଳେ ଘର ଭଡ଼ା ଦେବେ ବା କିପରି? ବିହାର ଅଞ୍ଚଳର ବୃହସ୍ପତି ରାୟ ଯେ କି ଦୀର୍ଘ ବର୍ଷ ହେଲା ଅନୁଗୁଳରେ ରହି ମୂଲ ମଜୁରୀ କରିଥାନ୍ତି। କିଛି ବର୍ଷ ତଳେ ଅନୁଗୁଳ ଜିଲ୍ଲା ତଳମୂଳ ଗାଁରେ ବିବାହ କରିବା ପରେ ଅନୁଗୁଳ ତାମିତ୍ର କଲୋନୀରେ ଘର ଭଡ଼ା ନେଇ ରହୁଥିଲେ। ଗତ 15 ତାରିଖରେ ତାଙ୍କ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ 2 ଦିନ ତଳେ ଏକ ଶିଶୁକନ୍ୟା ଜନ୍ମ ନେବା ପରେ ମେଡିକାଲରୁ ଡିସଚାର୍ଜ ହୋଇ ଭଡ଼ା ଘରକୁ ଫେରିଥିଲେ। ହେଲେ ଘର ମାଲିକ ତାଙ୍କୁ ଆଉ ଭିତରକୁ ପଶିବାକୁ ଦେଇନଥିଲେ। କାରଣ ଥିଲା ଘର ଭଡ଼ା। ଲକ୍‌ଡାଉନରେ କାମଧନ୍ଦା ଠିକରେ ମିଳୁନଥିବାରୁ ବୃହସ୍ପତି ଗତ 3 ମାସ ହେଲା ଘର ଭଡ଼ା ଦେଇପାରିନାହାନ୍ତି। ଘର ଭଡ଼ା ନଦେଲେ ତାଙ୍କୁ ଘରେ ଭର୍ତ୍ତି କରାଇ ଦିଆଯିବ ନାହିଁ ବୋଲି ଘର ମାଲିକ କହିବା ସହ ସେଠାରୁ ତଡ଼ି ଦେଇଥିଲା। ଛୁଆକୁ ଧରି କାନ ମୁଣ୍ଡ ଆଉଁସି ବୃହସ୍ପତି ସେଠାରୁ ପଳାଇ ଆସିଥିଲେ। ଆଉ ଅନୁଗୁଳ ହାଟପିଣ୍ଡିରେ ଗତ 3 ଦିନ ହେଲା ନବଜାତ ଶିଶୁ କନ୍ୟାକୁ ନେଇ ପଡ଼ି ରହିଛନ୍ତି। ସେପଟେ ଘରୁ କୌଣସି ଜିନିଷ ନେବାକୁ ମନା କରିଦେଇଥିଲେ ଘର ମାଲିକ। ଫଳରେ ନ ଖାଇ ନ ପିଇ ଖରା ବର୍ଷାରେ ପଡ଼ି ରହିଛନ୍ତି ଏହି ପରିବାର। ଅନୁଗୁଳରୁ ମହେଶ ଭୁମରାଜଙ୍କ ରିପୋର୍ଟ, ଏଇ ଓଡ଼ିଶା।